ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନିଶ୍ଚିତ ରୂପେ ତମେ ସଜବାଜ ହେଇଛ ଆଜି?
ଆଜ୍ଞା।
କେମିତି ସଜବାଜ ହେଇଛ? କ'ଣ ସବୁ ମାରିଛ?
ଅଳତା, ମେହେନ୍ଦି, ନେଲ୍ ପଲିସ୍, ହଳଦୀ।
ମାରିକି ସଜବାଜ ହେଇଛ। ଆପଣ କ'ଣ ସବୁ ଆଣିଛନ୍ତି? ଯେହେତୁ ଆଜି ରଜ, ରଜରେ ରଜ ପାନ କ'ଣ ଆଣିଛନ୍ତି ସବୁ?
ମୁଁ ମିଠା ପାନ ନେଇକି ଆସିଛି, ପୋଡ଼ ପିଠା ଆଉ ଏଣ୍ଡୁରି ପିଠା ନେଇକି ଆସିଛି। ଆମେ ଏଇଠି ଲାଇନ୍ରେ ହିଁ ଆଜି ସବୁ ସେଲିବ୍ରେଟ୍ କରିବୁ। ଲକଡାଉନ୍ ଯୋଗୁଁ ବାହାରକୁ ନ ଯାଇକି ଏଇଠି ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିନା ଆମେ ଏକ ଦୁସରେକୁ ପିଠା ଖୁଆଇକି ସେଲିବ୍ରେଟ୍ କରିବୁ।
ଟିକେ ଖୁଆନ୍ତୁ ପିଠା ଟିକେ ଦେଖିବା। ତମେ କେମିତି ରଜ ପାଳନ କଲ କୁହ?
ମାନେ ମେହେନ୍ଦି ଲଗେଇଲୁ।
ହଁ, ଆଉ?
ଆଉ ଅଳତା ଲଗେଇଲୁ।
ଆଉ ତମେ ଆଉ ମୁହଁରେ ଯୋଉ ମାରିଛ ଏଇଟା କ'ଣ?
ଲିପଷ୍ଟିକ୍।
ଲିପଷ୍ଟିକ୍ ମାରିଛ ନା ନାହିଁ?
ହଁ।
ଲିପଷ୍ଟିକ୍ ମାରିଛ?
ହଁ।
ମଜା କରୁଛ?
ହଁ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବହୁତ ପରମ୍ପରା ଚଳି ଆସେ, ଏଠିକି ପଳେଇ ଆସନ୍ତୁ ଟିକେ, କେମିତି ପାଳନ କରୁଛନ୍ତି? ଯେହେତୁ ରଜକୁ ବଜାୟ ରଖିବାକୁ ପଡ଼ିବ, ଯେହେତୁ ପରମ୍ପରା ସଂସ୍କୃତି ଆମର।
ଛୁଆମାନଙ୍କ ଖୁସି ଯୋଗୁଁ ଆମକୁ କିଛି କରିବାକୁ ପଡ଼ୁଛି, କିନ୍ତୁ ଆଜି କରୋନା କଟକଣା ଯୋଗୁଁ ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଆମ ସୋସାଇଟି ଭିତରେ ଯେତିକି ବି ଅଛୁ ଲିମିଟେଡ଼୍ ଭିତରେ ଆମେ ରଜଟା ପାଳନ କରୁଛୁ ଆଜ୍ଞା।
ଏ କଟକଣା, କରୋନା କଟକଣା ପାଇଁ ଟିକେ ବୋଧେ ଫିକା ପଡ଼ିଲା ରଜ ନା ଯେମିତି ପରମ୍ପରା?
ଆଜ୍ଞା, ହଁ, କରୋନା କଟକଣା ପାଇଁକି ରଜ ଫିକା ପଡ଼ିଗଲା ଆଉ ପିଲାମାନେ ଟିକେ ଏତେ ଖୁସିରେ ଖେଳି ପାରୁନାହାନ୍ତିନି, ଇଏ କରୁନାହାନ୍ତି। ହଁ।
ଛୋଟ ଛୁଆ ମାନଙ୍କଠୁ ଆରମ୍ଭ କରି ସମସ୍ତେ ମିଶିଛନ୍ତି ଏବଂ ଏ ରଜ ପରମ୍ପରା ଯେହେତୁ ରହିଛି, ରଜ ପରମ୍ପରାକୁ ଏବଂ ପାନ ଖୁଆଇ ଯେଉଁ ରହିଛି ବିଧି ଯେଉଁ ରହିଛି ବା ଆପଣ ରଜ ପାଇଁ ରଜ ମଉଜ କରିବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି, କିନ୍ତୁ ବାହାରକୁ କେହି ଯାଇପାରିବେ ନାହିଁ ଯେହେତୁ ଲକଡାଉନ୍ ସଟଡାଉନ୍ ଚାଲିଛି।